କଣ କହିବାକୁ ଚାହୁଁଛୁ?
ଭାଇ, ତମେ ଏମାନଙ୍କ କଥା ବିଶ୍ୱାସ କରୁଛ? ଏମାନେ ଭାଉଜଙ୍କ ନାଁରେ ମିଛ କହୁଛନ୍ତି। ତମ ଭିତରେ ଆଉ ଭାଉଜଙ୍କ ଭିତରେ ଏମାନେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
ଆମେ ମିଛ କହୁଛୁ? ନାଇଁ, ଆମେ ମିଛ କହୁଛୁ?
ତୁମେ ତ
ତା ସତଟା କଣ ତୁ କହ, ତୁ କହ। ନଇନାକୁ ପଚାରି ସବୁ ସତ କଥା କହିବ।
ସୂର୍ଯ୍ୟ, ମୋ ମନରେ ବି ସନ୍ଦେହ ଆସୁଛି। ମେଡିକାଲ କଣ ଘଟିଲା ଯେ ମା ଭଲ ହେଇଗଲେ?
ଭାଇ, ମା କେମିତି ବି ଭଲ ହେଇପାରନ୍ତି, କିନ୍ତୁ ଭାଉଜକୁ ସନ୍ଦେହ କରିବାଟା ତମେ ଭୁଲ କରୁଛ। ଭାଉଜ ଗଙ୍ଗା ଜଳ ଭଳି ପବିତ୍ର।
ଏ ଆରେ, ଭାଉଜ ଗଙ୍ଗା ଜଳ ଭଳି ପବିତ୍ର। ଇଏ ଘରର ବଡ ବୋହୂ ହଉଛି ଅନୁ। ପାପଟା ସବୁବେଳେ ପାପ, ବୁଝିଲୁ? ଭାଉଜ ଦୋଷକୁ ତୁ ଢାକେଣା ଗୋଡ ତୁ ଭାଇ ଆଗରେ। ଏଇ ଯେତିକି କହିବି ତତେ ସେ ମେଡିସିନ ଆଉ ଦବନି। ମୁଁ ଏବେ ମନା କରୁଛି।
ମାମୁ, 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 ନଦିଅ ମେଡିସିନ। ମେଡିସିନ ନ ଖାଇଲେ ହୁଏତ ମୁଁ ପାଗଳ ହେଇଯାଇପାରେ, ହେଲେ ମୋ ଭାଉଜଙ୍କ ନାଁରେ ତମର କଳଙ୍କ ମୁଁ କେବେ ସହିପାରିବିନି ମାମୁ।
ଓ ମେଡିସିନ, ମେଡିସିନ, ମେଡିସିନ। ଏ ସୂର୍ଯ୍ୟ, ଆରେ କି ମେଡିସିନ ସେ? ତୁ ତ ନିଜେ ଡକ୍ଟର, ତୁମର କଣ ଅଭାବ ଯେ ତୁ ଜେରି ପାଖରୁ ମେଡିସିନ ମାଗି ଖାଉଛୁ? ଆରେ କଣ ହେଇଛି କହ।
ଭାଇ, ସେଇଟା ଏମିତି ଗୋଟେ ମେଡିସିନ, ସବୁ ମେଡିସିନ ଦୋକାନରେ ସେଇଟା ମିଳେନି।
ଆରେ?
ଆଉ ଯୋଉଠି ମିଳେ ସେଠିକି ତମ ଭାଇ ଯାଇପାରିବ।
ସୂର୍ଯ୍ୟ,
କାହିଁକି ନା ତମ ଭାଇ ଗୋଟେ ଡାକ୍ତର। ଏ ଦୁନିଆ ଲୋକ ତାକୁ ସେଇଠି ଦେଖିଲେ ତା ମୁହଁରେ ଛେପ ପକେଇବେ, ତାକୁ ଘୃଣା କରିବେ। ସେଇଟାକୁ ମେଡିସିନ ନୁହଁ ଭାଇ, ସେଇଟା ହଉଛି ଡ୍ରଗ୍ସ।
କଣ ସୂର୍ଯ୍ୟ, ତୁ ଡ୍ରଗ୍ସ ଖାଉଛୁ? ଆରେ ଏତେ ପାଠଶାଠ ପଢି ଶେଷରେ ତୁ ଏମିତି ନିଶାର ଶିକାର ହେଲୁ କେମିତି?
ଆଜି ନୁହଁ ଭାଇ, ଆଜିକି 10 ବର୍ଷ ତଳୁ କଲେଜ ଗଲାବେଳେ ଚେରି ମତେ ପ୍ରୋଟିନ ପାଉଡର ଡ୍ରଗ୍ସ ଦେଇ ଆଡିକ୍ଟେଡ କରି ସାରିଛି। ମୁଁ ସତ ଚେଷ୍ଟା କରିବି ମୁକୁଳି ପାରୁନି ଭାଇ, ମୋ ଲାଜ।
ସୂର୍ଯ୍ୟ, ଆରେ ତୋ ଅଜାଣତ ଚେରି ତତେ ଡ୍ରଗ୍ସ ଦେଇ ଆଡିକ୍ଟେଡ କରିସାରିଛି, ଅନ୍ତତଃ ପକ୍ଷେ ଏ କଥା ତୁ ଜାଣିଛୁ। କିନ୍ତୁ ତୋ ଭାଉଜ ଦୀର୍ଘ 10 ବର୍ଷ ହେଲା ମତେ ଡ୍ରଗ୍ସ ଠାରୁ ହଜାର ଗୁଣ ପଏଜନ ଦେଇ ଚାଲିଛି, ଅଥଚ ମୂର୍ଖ କିଛି ବୁଝିପାରୁଛି। ସେ ପଏଜନକୁ ମୁଁ ଆକଣ୍ଠ ପାନ କରି ଚାଲିଛି। କେତେ ବେଇମାନ, କେତେ ବେଇମାନ ଏ ନାରୀ ଜାତିଟା।
ନାଇଁ ଭାଇ, ତମେ ଭାଉଜକୁ ସନ୍ଦେହ କରିକି ଭୁଲ କରୁଛ। ଭାଉଜକୁ ଯଦି କାହା ସାଙ୍ଗରେ କିଛି ସମ୍ପର୍କ ଥାନ୍ତା, ସେ ତ ମତେ ଜଣେଇଥାନ୍ତେ ନା। ଭାଇ, ତମେ ଏମାନଙ୍କ କଥାକୁ ଇଗ୍ନୋର କର।
ଏ ସୂର୍ଯ୍ୟ, ମୁଁ ସିନା ଏମାନଙ୍କ କଥାକୁ ଇଗ୍ନୋର କରିଦେବି, କିନ୍ତୁ ମୋ ମନରେ ପ୍ରଶ୍ନ ଉଠୁଛି, ମା ହଠାତ୍ ଭଲ ହେଲେ କେମିତି? ଯଦି ମା ଭଲ ହବ ଗୋଟେ ଆକ୍ସିଡେଣ୍ଟ ହେଇଥାଏ, ତାହେଲେ ସେଦିନ ମେଡିକାଲ ବେଡକୁ କ୍ଷିତୀଶ କଣ ପାଇଁ ଯାଇଥିଲା? ଯଦି କ୍ଷିତୀଶ ମାଙ୍କୁ ଦେଖା କରି ଯାଇଥିଲା, ଅନୁ ସହ ତାର କୌଣସି ସମ୍ପର୍କ ନଥିଲା, ଠିକ ଅଛି। କିନ୍ତୁ କ୍ଷିତୀଶ ଅନୁ ଗୋଟେ କଲେଜରେ ପାଠ ପଢୁଥିଲେ, ଏଇ କଥା ମତେ ଅନୁ ଏପର୍ଯ୍ୟନ୍ତ କହିନି କଣ ପାଇଁ?
ଭାଇ, ତମର ଅବୁଝା ପ୍ରଶ୍ନ ମତେ ବି ପାଗଳ କରିଦଉଛି। ଭାଉଜକୁ ତମେ ସନ୍ଦେହ କରନି ଭାଇ, ସନ୍ଦେହ କରନି ତମେ।
କଣ ହେଇଛି? ତମେ ଦି ଭାଇ ଏମିତି ଚୁପଚାପ ଠିଆ ହେଇଛ?
ସେଦିନ ଲଙ୍କାପୁରୀରୁ ସତୀ ସୀତାଙ୍କୁ ଉଦ୍ଧାର କରି ଆଣି ସାରିବା ପରେ ସୀତା ସତୀ କି ଅସତୀ ଯେମିତି ରାମ ଲକ୍ଷ୍ମଣ ମନରେ ପ୍ରଶ୍ନ ଉଠିଥିଲା, ଠିକ ସେମିତି ଆମ ଦି ଭାଇଙ୍କ ମନରେ ସେ ଗୋଟାଏ ପ୍ରଶ୍ନ। ସତ କହିଲ ଅନୁ, କ୍ଷିତୀଶ ସହିତ ତମର ସମ୍ପର୍କ କଣ?
କୁହ ଭାଉଜ, ଚୁପ୍ ହେଇ ଠିଆ ହେଲ କଣ ପାଇଁ? କୁହ, କ୍ଷିତୀଶ ଭାଇଙ୍କର ତମର ସମ୍ପର୍କଟା କଣ?
ଚୁପ୍ ନହେବି କେମିତି? 10 ବର୍ଷ ଭିତରେ ଯୋଉ ପ୍ରଶ୍ନ ମତେ କେହି ବି ପଚାରି ନଥିଲେ, ଆଜି ହଠାତ୍ ସେ ପ୍ରଶ୍ନଟା ଶୁଣି ମୁଁ ଅବାକ ହେଇଯିବିନି? କେଲୁ, ମୁଁ ତମକୁ କୌଣସି କଥା ଲୁଚେଇନି କି ଆଜି ବି ଲୁଚେଇବିନି। ହଁ, କ୍ଷିତୀଶ ଆଉ ମୁଁ ଗୋଟେ କଲେଜରେ ପାଠ ପଢୁଥିଲୁ।
ଗୋଟେ କଲେଜରେ ପାଠ ପଢୁଥିଲ ନା ଆଉ କିଛି ସମ୍ପର୍କ ଥିଲା?
ହଁ, ସମ୍ପର୍କ ଥିଲା। ଆଉ ସେ ସମ୍ପର୍କଟା ହଉଛି ପ୍ରେମ ସମ୍ପର୍କ। ଆଉ ସେ ପ୍ରେମଟା ତାଙ୍କ ତରଫରୁ ଏକ ତରଫା ଥିଲା।
ଯଦି ଏକ ତରଫା ଥିଲା, ଆଉ ସେଦିନ ମେଡିକାଲ ବେଡକୁ କ୍ଷିତୀଶ କଣ ପାଇଁ ଯାଇଥିଲା?
ପୁଷ୍ପା, ଏକଥା ତାଙ୍କୁ ନ ପଚାରି ମତେ କାହିଁକି ପଚାରୁଛ? ମୁଁ ତ କୋଉଠିକି ଯାଇନଥିଲି, ମୋ ମାଙ୍କ ପାଖରେ ଥିଲି।
ଆଚ୍ଛା, ତମେ ତ ଏକଥା କହିପାରିବ, ହଠାତ୍ ମା ଭଲ ହେଲା କେମିତି?
ପୁଷ୍ପା, କଣ ମୋ ଠାରୁ ଶୁଣିବାକୁ ଚାହୁଁଛ? କଣ ମୋ ଠାରୁ ଜାଣିବାକୁ ଚାହୁଁଛ?
ଏ ସୂର୍ଯ୍ୟ, ଆଜିକା ପରିସ୍ଥିତି ବିଷୟରେ ତୁ ସବୁ ଜାଣିଛୁ। କାହିଁକି ନା ତୋ ଭାଉଜକୁ ମୁଁ ଏମିତି ଅନ୍ଧ ଭାବରେ ଭଲ ପାଉଥିଲି ଯେ ତୋ ଭାଉଜକୁ ମୁଁ ପ୍ରଶ୍ନ କରିବାକୁ ସଙ୍କୋଚ ବୋଧ କରୁଛି। ତୁ ପଚାରି ପାରିବୁ, ପଚାର ସୂର୍ଯ୍ୟ, ତୁ ଭାଉଜକୁ ପଚାର।
ନାଇଁ ଭାଇ, ମୋ କଥା ଟିକେ ଶୁଣ। ସବୁ ପରେ ବି ଭାଉଜକୁ ସନ୍ଦେହ କରିବାଟା ତୋର ଭୁଲ।
ଆରେ ବୁଝୁନୁ କାହିଁକି? ଯଦି ତୁ ମୋ ଜାଗାରେ ଥାନ୍ତୁ, ଠିକ ଏଇ କଥା କହିଥାନ୍ତୁ। ସବୁ ପରେ ସ୍ୱାମୀର ଅନ୍ୟ ନାମ ସନ୍ଦେହ ନା?
ତାହେଲେ ସ୍ତ୍ରୀର ଅନନ୍ୟ କଣ ତ୍ୟାଗ? ଏ ଘର ପାଇଁ ଏତେ ସବୁ ତ୍ୟାଗ କଲା ପରେ ଭାଉଜଙ୍କର ପରିଣାମ କଣ ଏ ଘର ପାଇଁ ହେଇ?
ଠିକ ଅଛି, ଠିକ ଅଛି ସୂର୍ଯ୍ୟ, ତୋ କଥା ଠିକ, ଠିକ କହୁଛୁ। ଯଦି ମୋ ମନରେ ବିଶ୍ୱାସ ଆଣିବା ପାଇଁ ତୋ ଭାଉଜଙ୍କ ଗୋଟେ ପ୍ରତାରଣା ଥିଲା, ଛଳନା ଥିଲା, ତାହେଲେ ସେଦିନ ମେଡିକାଲ ବେଡରେ କ୍ଷତିଶ ଶୋଇପଡ଼ିଲେ କେମିତି?
ଦୁଷ୍ମନ୍ତ, ବନ୍ଦ କର ଏସବୁ। ଯିଏ ବି ତମକୁ ଏସବୁ କହିଛି, ସବୁ ମନ ଗଢା କାହାଣୀ କହିଛି। ତମ ଅନୁ ଦେହରେ ଯେ କଳଙ୍କ ଅଛି, ଏକଥା ତମେ ଭାବି ପାରୁଛ କେମିତି? ସୀତାଙ୍କ ଭଳି ନିଆଁ ଭିତରୁ ବି ମୁଁ ଅକ୍ଷତ ଅବସ୍ଥାରେ ବାହାରି ଆସିବି।
କିନ୍ତୁ ଏ କଥା ତ ମୋ ସ୍ୱାମୀ ବିଶ୍ୱାସ କରିବ କେମିତି?
ମୁଁ ଯଦି ଏହାର ପ୍ରମାଣ ଆଣି ତମ ଆଗରେ ରଖିଦେଲି?
ତାହେଲେ ଠିକ ଅଛି ସୂର୍ଯ୍ୟ, ଏ ଦୁଷ୍ମନ୍ତ ପ୍ରତାପ ତା ସାନ ଭାଇ ସୂର୍ଯ୍ୟ ସାମ୍ନାରେ ପ୍ରତିଜ୍ଞା କରି କହୁଛି, ତମେ ଯେତେ ଭୁଲ କଲେ ବି ମୁଁ ତମକୁ କେବେ କୌଣସି ଦିନ ପ୍ରଶ୍ନ କରିବିନି। କିନ୍ତୁ ତମେ ଯଦି ପ୍ରମାଣ ଦେଇ ନ ପାରିଲ?
ଅସତ ସ୍ତ୍ରୀ ସ୍ୱାମୀର ପାଦ ସେବାକୁ ବି ଯୋଗ୍ୟ ନୁହଁ। ତମକୁ କହିବାକୁ ପଡ଼ିବନି। ଏ ସାଙ୍ଗେ ସାଙ୍ଗେ ତମ ଜୀବନରୁ ମୁଁ ଦୂରେଇ ଯିବି।
ଭାଉଜ!
ମୋ ଛାଇ ବି ଏ ଘରେ ଦେଖିବାକୁ ପାଇବନି।
ଭାଉଜ, ଭାଉଜ, ତମେ କଣ କହୁଛ? ତମ ମୁଣ୍ଡ କାମ କରୁଛି ନା ନାଇଁ? କି ପ୍ରମାଣ ଦବ ତମେ? କଣ ପ୍ରମାଣ ଅଛି ତମ ପାଖରେ?
ଏ ତ ସୂର୍ଯ୍ୟ, ତମେ କାହିଁକି ବ୍ୟସ୍ତ ହଉଛ? ସତୀ ନାରୀଙ୍କ ଚାରି କାନ୍ଧରେ ଭଗବାନ ଥାନ୍ତି। ଭଗବାନ ମୋ ପାଇଁ ନ ଆସିପାରନ୍ତି, ହେଲେ ମା ତ ଆସିପାରିବେ।
କିଏ ମା?
ସେ ତ ଦେଖିଛନ୍ତି ସେଦିନର ଘଟଣା। ମା କଣ ସାକ୍ଷୀ ଦେବେନି?
ଭାଉଜ, କୋଉ ମାଙ୍କ କଥା କହୁଛ ତମେ? ଚେରି ଆଉ ମାମୁଙ୍କ କଥାରେ ବଦଳି ଯିବା ପାଇଁ ମାଙ୍କୁ ଆଉ କେତେ ସମୟ ଲାଗିବ? ସିଏ ଯଦି ସତ ନ କହି ମିଛ କହିଲେ, ସେତେବେଳେ କଣ କରିବ ତମେ?
ନାଇଁ ସୂର୍ଯ୍ୟ, ସମ୍ପତ୍ତି ପାଇଁ ସେ ହୁଏତ ଆମକୁ ଈର୍ଷା କରିପାରନ୍ତି, ହେଲେ ଗୋଟେ ନାରୀ କେବେ ମିଛ କହି ଆଉ ଗୋଟେ ନାରୀକୁ ଅସତୀ କରି ଛିଡ଼ା କରେଇ ପାରିବେନି। ଗୋଟେ ମା କେବେ ତା ଛୁଆର ସୁଖ ସଂସାରରେ ନିଆଁ ଲଗେଇ ପାରିବେନି। ଏ ବିଶ୍ୱାସ ମୋର ଅଛି।
ତୁ ଠିକ କହିଛୁ ଅନୁ, ଏକଦମ ଠିକ କଥା କହିଛୁ। ଗୋଟାଏ ମା ସବୁ କିଛି କରିପାରିବ, କିନ୍ତୁ କାହାରି ସୁଖର ସଂସାରରେ ନିଆଁ ଲଗେଇ ପାରିବନି। ହଁ, ଏ ଘରକୁ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ବଡ଼ ବଡ଼ ଭୁଲ କରିଛି, ଅନ୍ୟାୟ କରିଛି। ଶିଖାର ବାହାଘର ଅନ୍ୟତ୍ର ଠିକ କଲି ଯେ ଝିଅଟା ମୋର ଆଜି ପର୍ଯ୍ୟନ୍ତ ଆଖିରୁ ଲୁହ ଝରଉଛି। ଆଉ ଦୁଷ୍ମନ୍ତ ଏ ଘର ପାଇଁ ଏତେ ସବୁ କଲା ପରେ ବି ତା ପ୍ରତି ମୁଁ ଅନ୍ୟାୟ କରିଛି। ହେଲେ ଆଉ ନୁହଁ, ଆଉ ଭୁଲ କରିବିନି, ମୁଁ ଜମା ଭୁଲ କରିବିନି।
କୁହନ୍ତୁ ମା, ସତ କଥା କଣ କହିଦିଅନ୍ତୁ। ମୋ ଚରିତ୍ର ସାର୍ଟିଫିକେଟ ଆପଣଙ୍କ ହାତରେ, ମୋ ଶଙ୍ଖା ସିନ୍ଦୁର ଗୌରବ ଆପଣଙ୍କ ହାତରେ। କୁହନ୍ତୁ ମା, ସତ କଥା କଣ କହିଦିଅନ୍ତୁ।
ମା, ମୁଁ ସିନା ତମ ଆଖିରେ କେହି ନୁହଁ, ଏଇ ପରିବାର କେହି ନୁହଁ, ହେଲେ ବିଶ୍ୱାସ କର ମା, ମୁଁ ବାବାଙ୍କୁ ଦେବତା ଆସନରେ ବସି ପୂଜା କରେ। ସେଇ ବାବାଙ୍କ ନିୟମ କଥା ଯେତେ ନିଷ୍ଠୁର ହେଲେ ବି ତମକୁ କହିବାକୁ ପଡିବ। କୁହ ମା, କୁହ, କଣ ସେଦିନ ଘଟିଥିଲା?
କହିବି, ସବୁ ସତ କହିବି। ଯାହା ଦେଖିଛି ସେଇଆ କହିବି। ଶୁଣ, ଶୁଣ ସମସ୍ତେ।
ନଇନି, ତୁ ଏ କଣ କରୁଛୁ? ତୁ ଯେତେବେଳେ ଆମ ସୁଖ ନ ଦେଖିଲୁ, ଆମେ କାହିଁକି ତୋ ସୁଖ ଦେଖିବୁ?
ତୋ ପୁଅକୁ ଆମେ ମାରିଦେବୁ।
ତୋ ପୁଅକୁ ମାରିଦେବୁ।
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 କଣ ହେଲା ମା? କଣ ହେଲା ଆପଣଙ୍କର?
ମା, ମା, ତୁମେ କାନ୍ଦନି ମା, କାନ୍ଦନି। କଣ ହେଇଛି କୁହ, କୁହ ମା, କୁହ।
କହିବି ମୁଁ। ମୋ ମୁହଁରୁ ସମସ୍ତେ ସତ କଥାଟା ଶୁଣିବାକୁ ଚାହୁଁଛ ନା? ସବୁ କହିବି, ସତ କହିବି, ଗୋଟେ ଗୋଟେ କରି ସବୁ ସତ କହିବି। ହସ୍ପିଟାଲରେ ଯାହା ଦେଖିଛି ସେଇଆ କରିବି। ବାହାର କରିଦେ, ବାହାର କରିଦେ ଦୁଷ୍ମନ୍ତ, ଅନୁକୁ ତୋ ଜୀବନରୁ ଦୂରେଇ ଦେ। ବାହାର କରିଦେ ଅନୁକୁ ଏ ଘରୁ, ବାହାର କରିଦେ, ବାହାର କରିଦେ ଅନୁକୁ।
ନାଇଁ ମା, ତମେ ନିଷ୍ପତ୍ତି ଶୁଣ।
କ୍ଷିତିଜ ଭାଇ ଭାଉଜଙ୍କର ସମ୍ପର୍କଟା
ଭଲ ନୁହଁ, ଜମା ଭଲ ନୁହଁ। କ୍ଷିତିଜ ଆଉ ଅନୁର ସମ୍ପର୍କ ଭଲ ନୁହଁ। ଥରେ ନୁହଁ, ଅନେକ ଥର କ୍ଷିତିଜ ହସ୍ପିଟାଲକୁ ଆସିଛି।
ଆପଣ ହୋସରେ ଥାଇ ଏକଥା କହୁଛନ୍ତି ତ? ଆପଣଙ୍କ ମୁଣ୍ଡ ବୋଧେ ଠିକ ନାହିଁ। କୁହନ୍ତୁ ମା, ସତ କଥା କଣ କହିଦିଅନ୍ତୁ। କୁହନ୍ତୁ ମା।
ଛୁନା ମତେ, ଜମା ଛୁନା। ତୁ ଛୁଇଲେ ମୋ ନିଶ୍ୱାସ ବନ୍ଦ ହେଇଯିବ, ମୋ ହାର୍ଟବିଟ୍ ବନ୍ଦ ହେଇଯିବ। ହଁ, ମୁଁ ସବୁ ଦେଖିଛି। ଏ ଦୁନିଆରେ ସମସ୍ତେ ସମସ୍ତଙ୍କୁ ପ୍ରତାରଣା କରିଛନ୍ତି। ତୁ ବି ତୋ ସ୍ୱାମୀକୁ ପ୍ରତାରଣା କରିଛୁ, ଠକିଛୁ, ତୁ ଠକିଛୁ। ବାହାର କରିଦେ, ବାହାର କରିଦେ ଦୁଶ୍ମନ। ଅନୁକୁ ଏ ଘରୁ ବାହାର କରିଦେ। ହେ ସୂର୍ଯ୍ୟ, ତୋ ଭାଉଜକୁ ଏ ଘରୁ ବାହାର କରିଦେ। ଏଇଟା ମୁହଁ ଯେମିତି ଏ ଘରେ କେହି ନ ଦେଖନ୍ତି। ବାହାର କରିଦେ ଦୁଶ୍ମନ, ବାହାର କରିଦେ।
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମା, ମୋ କଥା ଟିକେ ଶୁଣି ଯାଆନ୍ତୁ।
ଘର ଭିତରୁ ଯିବାର କୌଣସି ପ୍ରମାଣ ନାହିଁ ଅନୁ। ସୂର୍ଯ୍ୟ, ତୁ ତ ସାକ୍ଷୀ ଥିଲୁ। ତୋ ଧନକୁ ପଚାର। ତୋ ଧନ, ତୋ ଗେହ୍ଲା ଭାଉଜ, ମୋ ସହଧର୍ମିଣୀ, ମୋ ସ୍ତ୍ରୀ କି ସର୍ତ୍ତ ରଖିଥିଲା।
ଭାଇ, ମୁଁ ମାନୁଛି, ଭାଇ, ମୁଁ ମାନୁଛି, ଭାଉଜ ଯାହା ସର୍ତ୍ତ ରଖିଥିଲେ ସେଥିରେ ସେ ହାରି ଯାଇଛନ୍ତି। ହେଲେ ଭାଉଜ ଘର ଛାଡ଼ି କୁଆଡ଼େ ଯିବେ? କୋଉଠି ରହିବେ ଭାଉଜ? ନାଇଁ, ଭାଉଜ ସର୍ତ୍ତରେ ହାରି ଯାଇପାରନ୍ତି, ହେଲେ ଭାଉଜ ଏଇ ଘରେ ରହିବେ, ଏଇ ଘରେ ରହିବେ।
ସୂର୍ଯ୍ୟ, ତୁ ମୋ କଥା ଶୁଣ। ତୋ ସହିତ ମୋର କୌଣସି ସମ୍ପର୍କ ରହିବନି। ତୁ ମତେ ଭୁଲିଯିବୁ। ଭାଇ, ହଁ, ଏ ଦୁଶ୍ମନ ପ୍ରତାପ ଆଜି ପ୍ରତିଜ୍ଞା କରି କହୁଛି, ତୁ କିମ୍ବା ତୋ ଭାଉଜ ଘର ଭିତରକୁ ଯାଇପାରିବନି। ଆଉ ଯଦି ତମ ଭାଉଜ ସହ ତୁ ମୋ ଘର ଭିତରକୁ ଯାଅ, ତାହେଲେ ଉପର ମହଲା ଆଉ ତଳ ମହଲା ମଝିରେ ଗୋଟେ ଲକ୍ଷ୍ମଣ ଗାର ପଡ଼ିଯିବ। ଏମିତି ଆମେ କେହି କାହା ମୁହଁ ଦେଖିବାନି।
ଗେଲୁ।
ହେଇଗଲା। ଆମ ଗେଲୁ ଧନ ଡାକିବାର ସମୟ ଆଜିଠୁ ସରିଗଲା।
ତାମାନେ ତମ ଭାଇ ଭୁଲ ଏକଥା ଜାଣିବି ତମେ ମୋ ହାତ ଛାଡ଼ି ଦଉଛ?
କଣ କରିବି ଭାଉଜ?
ତଳ ମହଲାରେ ମତେ କଣ ରଖିପାରିବନି?
ଭାଇ, ମୋ ଭାଇକି ଛାଡ଼ି ତମ ପାଖରେ ରହିଲେ ଏ ଦୁନିଆ ମତେ କଳଙ୍କିତ କହିବ, ଆଉ ତମକୁ ଛାଡ଼ି ମୋ ଭାଇ ପାଖରେ ରହିଲେ ଏ ଦୁନିଆ ମତେ ଲକ୍ଷ୍ମଣର ଆଖ୍ୟା ଦବ।
ଆଉ ତମେ ମୋ ହାତ ଛାଡ଼ିଦେଲେ ସାରା ଦୁନିଆ ମତେ କଳଙ୍କିନୀ ବୋଲି କହିବ।
ସହିଯିବି ଭାଉଜ, ସାରା ଦୁନିଆ ତମକୁ କଳଙ୍କିନୀ କହିଲେ ମୁଁ ସହିଯିବି, ହେଲେ ମୋ ପାଇଁ ଏ ଦୁନିଆ ତମକୁ କଳଙ୍କିନୀ କହିବ, ମୁଁ ସହିପାରିବିନି ଭାଉଜ।
ଗେଲୁ।
ଭାଉଜ, ଏ ଘର ତମର, ସ୍ୱାମୀ ତମର, ସର୍ତ୍ତ ତମର, ଆଉ ନିଷ୍ପତ୍ତି ବି ତମର।
ଠିକ କହିଛ ତମେ। ଏ ଘର ହଉଛି ମୋର, ଏ ସମ୍ପତ୍ତି ହଉଛି ମୋର। ଏସବୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଯିଏ ଯାହା ମତେ କହୁ, ଯେ ପର୍ଯ୍ୟନ୍ତ ମୁଁ ନିଜକୁ ଠିକ ବୋଲି ପ୍ରମାଣିତ ନ କରିଛି, ମୋର କାହା ସହିତ ସମ୍ପର୍କ ନାହିଁ, ଏସବୁ ପ୍ରମାଣିତ ନ କରିଛି, ସେ ପର୍ଯ୍ୟନ୍ତ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ତମେ ଠିକ କରିଛ ଅନୁ, ତମେ ଏକଦମ ଠିକ ନିଷ୍ପତ୍ତି ନେଇଛ। କାହିଁକି ନା ଏ ଘର ତ ତମର। ବାପା ଏ ଘର, ଏ ପ୍ରପର୍ଟି ତମ ନାଁ ବୋଲି କରିଛନ୍ତି। ତମେ କାହିଁକି ଘରୁ ଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ ଏ ଘର ଛାଡ଼ି ଚାଲିଯିବ? ଯାଇ ରହିବ କୋଉଠି, ଖାଇବ କଣ, ଏକୁଟିଆ ବଞ୍ଚିବ କେମିତି?
ଆରେ ଶିଳ୍ପପତି ଏ ଦୁଶ୍ମନ ପ୍ରତାପ ତ ଫୁଟପାଥରେ ଶୋଇବନି କି କାହାକୁ ଭିକ ମାଗିବନି। ବରଂ ସବୁଠୁ ଭଲ ହବ, ଏଠୁ ଚାଲିଗଲା ପରେ ମୁଁ ସୁଇସାଇଡ କରିଦେବି। ହଁ, ଆଜି ରାତି ମୋ ପାଇଁ ହବ ଶେଷ ରାତି।
ନାଇଁ ଦୁଷ୍ମନ, ତମେ ସେମିତି କୁହନି।
ରାତି ପାହିଲା ପରେ ତମେ ତମ ସ୍ୱାମୀର ଶବ ଦେଖିବ।
ମୁଁ ତମକୁ କୁଆଡ଼େ ଛାଡ଼ିବିନି।
କହୁଛି।
ନାଇଁ, ମୁଁ ଛାଡ଼ିବିନି।
କହୁଛି।
ମୋ କଥା ଟିକେ ଶୁଣ।
ଆରେ ଛାଡ଼।
ଶୁଣିଛ ଦୁଷ୍ମନ, ତମକୁ ତମ ବାପାଙ୍କ ନିୟମ।
କାହିଁକି ତୁମେ କାହିଁକି ବାପା କଥା କହି ବାପ ଘରଣା ଦେଇ ମତେ ଅଟକେଇ ଦେଲ? ଦୀର୍ଘ 10 ବର୍ଷ କାଳ ମୋ ସହ ବିଶ୍ୱାସଘାତ କରିସାରିଲା ପରେ ମତେ ଟିକେ ଶାନ୍ତିରେ ମରିବାକୁ ଦବାନି?
କେମିତି ମରିବାକୁ ଦେବି? ତମେ ମୋ ସ୍ୱାମୀ, ତମେ ମୋ ପତି। ରାତି ପାଇଲେ ପତିର ମରଣ ଦେଖିବି କେମିତି? ବରଂ ନେଇ ଆସ will paper, ମୋ ସମ୍ପତ୍ତି ଲେଖିଦେଇ ଘର ଛାଡ଼ି ଚାଲିଯିବି। ବରଂ ମୋ ଦେହରେ ଅସତୀର କଳଙ୍କ ଲାଗିଯାଉ, କିନ୍ତୁ ନ ପାହୁ ଏ ରାତି, ନ ମରୁ ମୋ ପତି।
ସପନ ଭଙ୍ଗି। ଆଣିବି ମଗି ଜାଳିଛି ବତୀ ଏଇ ଗୋଟେ ରାତି, ଜାଳୁଛି ବତୀ ଏଇ ଗୋଟେ ରାତି ହେଇ।